ପଞ୍ଜାବର 117ଟି ଯାକ ଆସନ ପାଇଁ ଗତକାଲି ଗୋଟିଏ ପର୍ଯ୍ୟାୟରେ ମତଗ୍ରହଣ ଶେଷ ହୋଇଛି। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହୋଇଥିବା ବେଳେ ମଇଦାନରେ ଥିଲେ 1304 ଜଣ ପ୍ରାର୍ଥୀ। କଂଗ୍ରେସ, ଶିରୋମଣି ଅକାଳୀ ଦଳ, ଆମ୍ ଆଦମୀ ପାର୍ଟି ବା ଆପ୍, ଭାରତୀୟ ଜନତା ପାର୍ଟି ଏବଂ ପଞ୍ଜାବ ଲୋକ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହୋଇଛି। ଅନ୍ୟପଟେ ଉତ୍ତରପ୍ରଦେଶର 59 ଆସନ ପାଇଁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ହାଥରସ, ଫିରୋଜାବାଦ, ଇଟାୱା, କାସଗଞ୍ଜ, ମେନପୁରୀ, ଫାରୁଖାବାଦ, କନ୍ନୌଜ ହାଇଭୋଲ୍ଟେଜ୍ ସିଟ୍ରେ ହୋଇଛି ମତଦାନ। ସେଫାୟର ଯଶୱନ୍ତ ନଗର ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସପା ମୁଖ୍ୟ ଅଖିଳେଶ ସିଂ ଯାଦବ। ପଞ୍ଜାବର 117ଟି ଯାକ ଆସନ ପାଇଁ ଗତକାଲି ଗୋଟିଏ ପର୍ଯ୍ୟାୟରେ ମତଗ୍ରହଣ ଶେଷ ହୋଇଛି। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହୋଇଥିବା ବେଳେ ମଇଦାନରେ ଥିଲେ 1304 ଜଣ ପ୍ରାର୍ଥୀ। କଂଗ୍ରେସ, ଶିରୋମଣି ଅକାଳୀ ଦଳ, ଆମ୍ ଆଦମୀ ପାର୍ଟି ବା ଆପ୍, ଭାରତୀୟ ଜନତା ପାର୍ଟି ଏବଂ ପଞ୍ଜାବ ଲୋକ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହୋଇଛି। ଅନ୍ୟପଟେ ଉତ୍ତରପ୍ରଦେଶର 59 ଆସନ ପାଇଁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ହାଥରସ, ଫିରୋଜାବାଦ, ଇଟାୱା, କାସଗଞ୍ଜ, ମେନପୁରୀ, ଫାରୁଖାବାଦ, କନ୍ନୌଜ ହାଇଭୋଲ୍ଟେଜ୍ ସିଟ୍ରେ ହୋଇଛି ମତଦାନ। ସେଫାୟର ଯଶୱନ୍ତ ନଗର ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସପା ମୁଖ୍ୟ ଅଖିଳେଶ ସିଂ ଯାଦବ।